ପେଟ୍ରୋଲ ପମ୍ପରେ ରାତି ତମାମ ଲୋକମାନେ ଲମ୍ବା ଲାଇନ୍ ଲଗାଇ ପେଟ୍ରୋଲ ମଧ୍ୟ ଭର୍ତ୍ତି କରୁଛନ୍ତି, କାରଣ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବିଶେଷ ଭାବରେ ପେଟ୍ରୋଲ ପମ୍ପ ଉପରେ ପଡ଼ିଛି। ତେବେ ଅନେକ ଟାଙ୍କିରେ ମଧ୍ୟ ତେଲ ସରିଛି। ତେବେ ଅନେକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ପକାଇ ଫେରି ଯାଉଛନ୍ତି। 2 ଦିନର ଆନ୍ଦୋଳନ ଯୋଗୁଁ ଟାଙ୍କି ଖାଲି ରହିଛି। ଏ ଆଶଙ୍କାରେ ମଧ୍ୟ ଅନେକ ରାଜ୍ୟରେ, ଅନେକ ସ୍ଥାନରେ ରାଜ୍ୟର ଅନେକ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏପରିକି 100 ଟଙ୍କା ତେଲ ପକାଉଥିବା ଲୋକେ 500 ଟଙ୍କାର ତେଲ ପକାଉଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଅଧିକାଂଶ ସ୍ଥାନରେ ପେଟ୍ରୋଲ ପମ୍ପ ଅଧାରୁ ବନ୍ଦ ହୋଇଛି। ରାତି ଅଧ ଯାଏଁ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପେଟ୍ରୋଲ ପକାଉଥିବା ଦେଖିବାକୁ ମିଳିଥିଲା। ଚାଳକଙ୍କ ଆନ୍ଦୋଳନ ଏମିତି ଜାରି ରହିଲେ ଆଗକୁ ଅବସ୍ଥା ଆହୁରି ସଙ୍ଗୀନ ହେବା ସମ୍ଭାବନା ଅଛି।
ଦିନରେ ପହଞ୍ଚିଛି ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳିଛି ପେଟ୍ରୋଲ ପମ୍ପ ଏବଂ ପରିବା ଦୋକାନରେ। ବିଶେଷ କରି ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକମାନଙ୍କର ଲମ୍ବା ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଏବଂ ଆଉ କିଛି କିଛି ପେଟ୍ରୋଲ ପମ୍ପରେ ଜମା ପେଟ୍ରୋଲ ନାହିଁ। ପେଟ୍ରୋଲ ଗତକାଲି ରାତିଠାରୁ ଶେଷ ହୋଇଯାଇଛି। ମୁଁ ଆପଣଙ୍କୁ ଟିକେ ଏଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଡମଣା ପେଟ୍ରୋଲ ପମ୍ପ ଇଣ୍ଡିଆନ୍ ଅଏଲ୍ର। ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, ସେମାନଙ୍କୁ କର୍ମଚାରୀ ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସିଧା ସିଧା ମନା କରିଦେଉଛନ୍ତି ଯେ ବର୍ତ୍ତମାନ ଟାଙ୍କିରେ ଆଉ ପେଟ୍ରୋଲ ନାହିଁ। ପେଟ୍ରୋଲ ପମ୍ପ ନୁପୁର ପେଟ୍ରୋଲ ପମ୍ପ ସର୍ଭିସର ଯେଉଁ ମ୍ୟାନେଜର ରହିଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଯେ କେତେ ଟାର୍ଗେଟ୍ ଥିଲା ଏବଂ କ'ଣ ସବୁ ରହିଛି, ତାଙ୍କ ଟିକେ ଆମେ ଟିକେ ନେବା। ଆମେ ସାର୍, କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ଖାଲି ହେଇଛି। ଆପଣଙ୍କର ଟାର୍ଗେଟ୍ କେତେ ଥିଲା ଏବଂ ଆଉ କେତେ ମାତ୍ରାରେ ଲୋକ ଆପଣଙ୍କର ପେଟ୍ରୋଲକୁ ବ୍ୟବହାର
ପେଟ୍ରୋଲ ତ କାଲି ଆମର ବହୁତ ସେଲ୍ ହେଇଛି, ବହୁତ ମାତ୍ରାରେ ସେଲ୍ ହେଇଛି। ଟାର୍ଗେଟ୍ ଏବେ ଟିକେ କମ୍ ଅଛି। ଏବେ ଗାଡ଼ି ଲୋଡ଼ିଂରେ ପଳେଇଲାଣି, ଅଧଘଣ୍ଟାରେ ଆସି ଗାଡ଼ି ପହଞ୍ଚିବ ଘଣ୍ଟାଟେ ଭିତରେ। ତ କିଛି ଅସୁବିଧା ହେବନି ସେତେ କିଛି, ଲୋକମାନେ ବି ଏତେ କିଛି ଅସୁବିଧାର ସମ୍ମୁଖୀନ ହେବେନି।
ଏବେ ଆପଣଙ୍କ ଗୋଟିଏ ଦିନର ଟାର୍ଗେଟ୍ କେତେ, ମାନେ କେତେ ଟାର୍ଗେଟ୍ ରଖୁଥିଲେ ଆପଣଙ୍କର?
ଦିନର ଆମ ଟାର୍ଗେଟ୍ ପେଟ୍ରୋଲ ଅଛି 12ରୁ 12.5, 12,500, ମାନେ 12,500। ଡିଜେଲ ଅଛି 6,500, ପ୍ରିମିୟମ୍ ଅଛି 2000ରୁ 2,500, ଆଉ ଏକ୍ସଟ୍ରା ଗ୍ରୀନ୍ ଅଛି ଗୋଟେ, ସେଇଟା ବି 1000 1200 ପାଖାପାଖି ରହୁଛି ଏମିତି। ମାନେ ଟୋଟାଲ୍ ଟାର୍ଗେଟ୍ 20,000 ପାଖାପାଖି ଆମ ସେଲ୍।
କାଲି ରାତିରେ ଆପଣଙ୍କର କେତେ ଲୋକ ପ୍ରାୟ ଆସିଥିବେ? ମାନେ କେତେ ପର୍ଯ୍ୟନ୍ତ କାଲି ଚାଲିଥିଲା ଗହଳି?
ବହୁତ ଗହଳି କାଲି, ବହୁତ ଗହଳି। କାଲି 10:30, 11ଟା ପର୍ଯ୍ୟନ୍ତ କାଲି ଖୋଲା ଥିଲା।
ଆଉ କେତେବେଳେ ଆପଣଙ୍କର ପେଟ୍ରୋଲ ମାନେ ଟାଙ୍କିରୁ ପୁରା ପେଟ୍ରୋଲ ଖାଲି ହୋଇଥିଲା?
ମାନେ ଟାଙ୍କିରେ ଦେଖନ୍ତୁ, ଟାଙ୍କିରେ ଆମର ଗୋଟେ ଅଟୋମେସନ୍ ଅଛି, ସେଇଟା ଗୋଟେ ଡେଡ୍ ଷ୍ଟକ୍ ତାର ହେଇଯାଏ। ବର୍ତ୍ତମାନ ପେଟ୍ରୋଲ ଅଛି ମାନେ ସେଇଟା ଡେଡ୍ ଷ୍ଟକ୍ ଅଛି। ଯେଉଁ ଟ୍ୟାଙ୍କର ଗୋଟେ ଗଗ୍ ଅଛି, ସେଇଟା ଯଦି ତୁମର ମାନେ ଲୋ ଷ୍ଟକ୍ ହେଇଯାଉଛି, ଟ୍ୟାଙ୍କ ଭ୍ୟାରିଏସନ୍ ଦେଖେଇବ, ମାନେ ପ୍ରୋବ୍ଲେମ୍ ହେବ ଲୋକମାନଙ୍କ ପାଇଁ। ସେଥିପାଇଁ ଦିଆ ହେଉନି ତେଲ। ବାକି ତେଲ ଆସିକି ଅଧଘଣ୍ଟାରେ ପହଞ୍ଚିବ, ଅସୁବିଧା କିଛି ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ଯେଉଁଭଳି ଟାର୍ଗେଟ୍ ଯାହା ରହିଥିଲା, ସେ ଟାର୍ଗେଟ୍ ଠାରୁ ଲୋକ ଆଶାଧିକ ମାନେ ଅଧିକରୁ ଅଧିକ ପେଟ୍ରୋଲ ବ୍ୟବହାର କରିଛନ୍ତି। କିନ୍ତୁ ଡିଜେଲ ସେତେ ମାତ୍ରା ସରିନି। ଡିଜେଲ ବର୍ତ୍ତମାନ ସୁଦ୍ଧା ଆଭେଲେବଲ୍ ଅଛି, କିନ୍ତୁ ପେଟ୍ରୋଲ ଯେଉଁଭଳି ମାତ୍ରାରେ ବ୍ୟବହାର କରିବା କଥା ତାଠାରୁ ଅଧିକ ବ୍ୟବହାର କରୁଛନ୍ତି ଲୋକ। ସେଥିପାଇଁ ପେଟ୍ରୋଲ ପମ୍ପରେ ଧୀରେ ଧୀରେ ପେଟ୍ରୋଲ ସରିବାରେ ଲାଗିଲାଣି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।